ଚାଲ ଚାଲ। ତ ଫ୍ରେଣ୍ଡସ୍, ଏବେ ମୁଁ କଟକରେ ଅଛି। ତ କଟକରେ ପହଞ୍ଚିଗଲି ଷ୍ଟେସନରେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ତ hello friends, welcome my YouTube channel. ମୁଁ ହେଉଛି ଆପଣଙ୍କର ସେ ସୁଜିତ ରାଜା। ତ ମୁଁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ବହୁତ ଦିନ ପରେ ଭିଡ଼ିଓଟା ଦେଖୁଥିବେ, କାହିଁକିନା ବହୁତ ଦିନ ପରେ ଇଏ କ'ଣ ଭିଡ଼ିଓଟା ନେଇକି ଆସିଛି। ଆକ୍ଚୁଆଲି ମୁଁ ଏବେ ଗାଁରେ ଅଛି, ତ ଗାଁରେ ଥାଇକି ଭିଡ଼ିଓ ହିଁ ବନାଉଛି। ତ ଦେଖିପାରୁଥିବେ, ଏବେ ମୁଁ ଘରେ ହିଁ ଅଛି। ତ ଘର ସାମ୍ନାରେ ଥାଇ ଭିଡ଼ିଓ ବନାଉଛି, ଦେଖନ୍ତୁ। ତ ବହୁତ ଦିନ ପରେ ଆସିକି ଭିଡ଼ିଓ ବନେଇ ଷ୍ଟାର୍ଟ କରିଦେଇଛି। ତ ମୁଁ ବାହାରକୁ ଯାଇଥିଲି, ତ ବାହାରେ ମୋର କିଛି ଛୋଟ ଲଫଡ଼ା ହେଇଗଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ପୁଣି ଆଉ ଗୋଟେ କାମ ଅଛି, ପୁଣି କାମକୁ ସେ ଯିବା ପାଇଁ ବହୁତ ଲେଟ୍ ହେବ। ତ ନୂଆ ବର୍ଷ ପାଇଁ ମୁଁ ଖାଲି ପଳେଇ ଯାଇଛି, କିନ୍ତୁ ବୁଲି ବୁଲାଇ ଯିବା। ତ ଏବେ ମୁଁ ଛାତ ଉପରେ ଅଛି, ମୋ ସାମ୍ନାରେ ଅଛି ଇଏ ମୋର ଭଉଣୀ। କେବେ ଦେଖିନଥିବେ, କାହିଁକିନା ଭିଡ଼ିଓରେ କେତେବେଳେ ସାମ୍ନାରେ ଆସେନି। ଇସ୍ ଦା ବାବା, ଏଇଟା କ'ଣଟା?
ଏଇ ଭିଡ଼ିଓ ବନେଇଛି ପାୱାର ବ୍ୟାଙ୍କ।
ତୁ କୋଉଦିନ ଆଣିଲୁ ପାୱାର ବ୍ୟାଙ୍କ?
ବହୁତ ଦିନରୁ।
ସାଲା ପଇସା ଅଛି ବହୁତ।
ନା, ମୋ ନୂଆ ବୟଫ୍ରେଣ୍ଡ ମତେ ଗିଫ୍ଟ।
ଓ, ନୂଆ ବୟଫ୍ରେଣ୍ଡ ତ ଦେଇଛି। ତୋ ବୟଫ୍ରେଣ୍ଡ ନାଁଟା କ'ଣ ଦେଖିବା? ତ ଫ୍ରେଣ୍ଡସ୍, ଇଏ ଏ ଭଉଣୀ କେବେ ଦେଖିନଥିବେ, କାହିଁକିନା ଭିଡ଼ିଓରେ କେତେବେଳେ ଆସେନି ବି। ତ ଏଇଥର ବହୁତ ଦିନ ପରେ ଆଇଛି, ତ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଅଛି ଘରେ। ତ ଦେଖନ୍ତୁ, ପୁରୁଣା ପ୍ଲେସ୍ ଖାଲି ଟିକେ ଖାଲି ଚେଞ୍ଜ ହେଇଛି ନା ଆଉ କିଛି ନୁହେଁ। କ'ଣ ଚେଞ୍ଜ ହେବ? ସେଇ ଗାଁ ଘର ବାଡ଼ି, ଆଉ କିଛି ନାହିଁ। ତ ମୁଁ ଏ ଜିନିଷ ତ ଦେଖେଇଦେଲି ବହୁତ ଦିନ ପରେ। ତ ମୋର ମାନେ ଯାହା ପାଇଁ ସବୁବେଳେ ଭିଡ଼ିଓ ବନାଏ, ତାକୁ ଏତେ ଦିନ ଆପଣମାନଙ୍କୁ ଦେଖିନି, ତାକୁ ବି ଦେଖେଇମି। ତ ଟେନସନ୍ ନିଅନ୍ତୁନି, ଚାଲନ୍ତୁ ଯିବା ତା ପାଖକୁ, ସିଏ କ'ଣ କରୁଛି ଆପଣମାନେ ଦେଖିନେବା, ଠିକ୍ ଅଛି। ତ ତା ପୂର୍ବରୁ ମୁଁ ବହୁତ ଦିନ ପରେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ମାନେ ଆପଣମାନଙ୍କୁ ଆଉ ବେଶୀ କିଛି କହିବିନି। ତ ଭିଡ଼ିଓ ପୁରା କମ୍ପ୍ଲିଟଲି ଦେଖନ୍ତୁ, ହେଲା, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୁଁ ଏଇନା କଟକ ଷ୍ଟେସନ ପାଖରେ ଅଛି। ତ ଷ୍ଟେସନ ପାଖରେ ଆସି ମୁଁ ଓହ୍ଲେଇ ଯାଇଛି। ତ ମୋ ସାଙ୍ଗରେ କିଛି ଲୋକ ଅଛନ୍ତି, ଆଇଛନ୍ତି ବୁଲେଇ। ତ ଖାଲି ବସ୍କୁ ଅପେକ୍ଷା କରାହେଇଛି, ଖାଲି ବସ୍ ଆସିଲେ ବସ୍ ସହିତ ଯିବା। ଆଉ ଏବାଟେ ଆସିବ ବସ୍। ଦେଖୁଛି ଦେଖୁଛି ଦେଖୁଛି। ଯଦି ବସ୍ଟା ବାଲେଶ୍ୱର ହେଇଥିବ ତାହେଲେ ଯାଇ ହେବ। ଦେଖିବା ତ ମୁଁ ଟ୍ରେନ୍ରୁ ଓହ୍ଲେଇଛି, ତ କୋଉ ଭଳିଆ ଦେଖାଯାଉଛି, ବେକାର ଦେଖାଯାଉଛି। ତ ଟ୍ରେନ୍ରୁ ଓହ୍ଲେଇ ତ କୋଉ ଭଳିଆ ଲୁକ୍ ଆସିছে, ତ ଆପଣମାନେ ଜାଣିଛନ୍ତି। ଖାଲି ବସ୍କୁ ଅପେକ୍ଷା କରାହେଇଛି, ଖାଲି ବସ୍ ଆସିଲେ କେମିତି ଯିବାର ଅଛି ନା କଣ? ସମସ୍ତେ ତାଙ୍କର ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ତ କମଳା ଫିଷ୍ଟ ତାଙ୍କର କେର ଦୋଳି ଦୋଳାଇ କରୁଛନ୍ତି, ଦେଖିପାରୁଥିବେ।
ଆମର ସେଇଟା ହେଇଥିବ।
ଏକ, ଦୁଇ, ତିନି, ଆହୁରି ଥିଲେ ପଳେଇଲେଣି। ଆଉ ଏତିକି ଜଣ ବସିକି ଖାଉଛନ୍ତି। ଆଉ ମହାରାଣୀ ଆସିକି ଏଠି ଖାଉ ଅନା ଆଉ।
ତମେ ବା କିଆ ଲୋକ ଖାଉନ।
ମୁଁ ଖାଇନି।
ଖାଇବନି? ତୁ ଖାଇବୁ ନା?
ମହାରାଣୀକୁ କୋଉ ଭଳିଆ ଆସି ଏଠି କିଏ କିଏ କହୁନ କ'ଣ? ମୁଁ ଗୋଟେ ଫୋନ୍ଟା ଆସିଥିଲା, ଫୋନ୍ରେ କଥା ହଉଥିଲି। କ'ଣ କହିବି ତତେ? ବହୁତ ଦିନ ପରେ ଲୋକ ଦେଖିବେ। ଆଉ ଦେଖିବା ଏ ମହାରାଣୀକୁ କେତେ ଭାଗ୍ୟ ହେଲାଣି ମାଲୁ। ଖାଇତେ କି ଦଉଥିଲେନି କିଲୋ? ହେଁ ବାବା, କି ଚେହେରା ଦେଖିପାରୁଥିବେ, କ'ଣ ହଉଛି? ହେଁ, ତ ପୁରା ଦେଖିବା କେମିତି ହେଉଛି। ବାସ୍, ଆପଣ ତ ଦେଖିଲେ, ବହୁତ ଦିନ ପରେ ମହାରାଣୀକି ଦେଖୁଛନ୍ତି। ଚାଲ, ଉଠ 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 ଉଠ। ଶୀତ ଲାଗିବନି? ଶୀତ ଦିନ ଆଉ କ'ଣ ଲାଗିବ? ତ ଚାଲ, ଆମ କୁନି ଝିଅକୁ ଦେଖିବା କ'ଣ କରୁଛି। କୁଆଡ଼େ ଗଲା? ଏପଟେ ଆମ ଘର ପଟେ କ'ଣ ମଟର ବସା ହେଉଛି। ବାପା 12 ଜାନିକି ଯିବେ। ଆଉ ହେଲେ ବାପା କେତେବେଳେ ଯିବେ କିଲୋ? କେତେବେଳେ ଯିବେ?
10ଟା, 10:30, 11ଟା ହେଲାଣି।
ହୁଁ।
12ଟା ବେଳକୁ ଯିବ।
12ଟା ବେଳକୁ, 12ଟା ବେଳକୁ ଯିବେ। ଆଉ କ'ଣ? ଏପଟେ ଗାଡ଼ି ଦେଖିବା ଆମର, ବହୁତ ଦିନ ପରେ ଗାଡ଼ିର ଅବସ୍ଥା କ'ଣ ହେଲାଣି, ଧୂଳି ଫୁଳି ଲାଗିଲା। ତ ଫ୍ରେଣ୍ଡସ୍, ଦେଖିବା ତ ମହାରାଣୀକୁ କ'ଣ କରୁଥିଲେ। ତ ମଟର ବସଉଛି। ଏପଟେ ଦେଖିବା ତ କାମ ତାର ଚାଲିଛି। ଆଉ ଘରର ବୋହୂ ଘର କାମ କରିବେନି ଆଉ କି କାମ କରିବେ? ତ ଆପଣମାନଙ୍କୁ ଦେଖେଇଦେଲି ଏ ଭିଡ଼ିଓ। ତ ଏପଟେ କ'ଣ କରୁଛି ସିଏ ଏଟା ପୁଣି?
ମୁଁ ଖାଇବି ତମେ ଦେଖେଇବ, ଶୋଇବି ତମେ ଦେଖେଇବ, ଉଠିବି ଦେଖେଇବ। ମୁଁ ପୋଛା ମୋଛା ତ
ହଁ, କ'ଣ ପୁଛା ମାରୁଥିଲୁ? ହଗି ଦେଇଥିଲୁ କି? ନାଇଁ ନାଇଁ, ହଗି ଦେଇଛି ତୁ।
ତମ ଗୃହ ସଫା କରୁଥିଲି।
ମୁଁ ହଗି ଦେଇଛି? ମୁଁ ତ ଭୁଲି ଯାଇଛି। ତାପଟେ କ'ଣ ବନେଇଛି?
ଫୁଲେଇ ଗୋଟେ।
ତ ଚାଲନ୍ତୁ ଯିବା ଏବେ। ଘର ଭିଡ଼ିଓ ତ ବହୁତ ହେଇଗଲା। ତ ସାଙ୍ଗସାଥି ବୁଲାବୁଲି, ବହୁତ ଦିନ ପରେ ବାହାରକୁ ଆଇଛି, ମାନେ କିଛି ହବ ନା କ'ଣ? କ'ଣ କଲୁ?
କିଛି ନାହିଁ।
କ'ଣ ନେଇଥିଲୁ ସତ କଥା? ହେ, ଓଡ଼ା କାଇଁ କରୁଛୁ ତାକୁ?
ସରି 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 ସରି।
ତ ଚାଲନ୍ତୁ ଯିବା ସାଙ୍ଗମାନଙ୍କ ପାଖକୁ, ଠିକ୍ ଅଛି। ତ ଚାଲନ୍ତୁ, ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବାସନ ମଜା ଚାଲୁ ହେଇଗଲା। କ'ଣ ବାସନ ମାଜ, ଏଠି ଲାଜ କରିବାର କି? ତ ଦେଖନ୍ତୁ, ବାସନ ମାଜୁଛନ୍ତି। ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ, ଧୋ ଆସ, ଧୋଇ ଚାଲ। ଶାଶୁଘରକୁ ଆଇଛୁ ମାନେ କାମ କରତେ ପଡ଼ିବ।
ମୁଁ କଣ କାମ କରୁନାହିଁ?
ନା, ପୁଣି ତ ଲାଜ କାଇଁ ମାରୁଛୁ? ଭିଡ଼ିଓ କରୁଛୁ ବୋଲି?
ଆଉ ଲାଜ ଲାଗିବନି।
ତ ଚାଲନ୍ତୁ, ଟିକେ ବାଇକ୍ ନେଇ ଯିବା କୁଆଡ଼େ ଗୋଟେ। ନା ନା, ଏଇନା ବାଇକ୍ ଦେବାନି। ଓଇ, କ'ଣ କରୁଛୁ? ହାଇଲୋ ମା, ଖତରା ହାଇ।
ସେଇ ବସିଥିବ ଯାକେ।
ଛୋଟିଆ ଛୋଟିଆ ଛେଳି, ଇଏ ଗୋଟେ ଗଲା, ଆଉ ଦୁଇଟା ଛେଳି ଚରିତେ ଯାଇଛନ୍ତି। ତ ଚାଲନ୍ତୁ ଯିବା ଏବେ ଟୁରକୁ। ଓକେ, ବୁଲିତେ ଯାଉଛି ମୁଁ, ଆଉ ଗୋଟେ ଝିଅକୁ ଲାଇନ୍ ମାରିତେ ଯାଉଛି। କ'ଣ କି? ମାଡ଼ ଖାଇ ଆଉ ମାନେ ତୁ ବାହା ହେଇସାରିଲୁଣି ନା, ତ ଆଉ ଦରକାର ନାହିଁ ମୋତେ, ଆଉ ଗୋଟେ ନୂଆ ଦରକାର। ହଁ। ତୋର ସଉତୁନ ଦରକାର ନା? ତୋର ସଉତୁନ ଦରକାର ନା?
ମୋର କଣ ଅଛି?
ତୋର କ'ଣ?
ତୋର ଆଉ କାହାକୁ ଆଣ।
ଆଉ କାହାକୁ ବାହା ତୋତେ ଭଲ ଲାଗିବନି?
ଯେତେବେଳେ ଦେଖିବା ଦେଖି।
କଣ ଦେଖିବି? କ'ଣ?
ସିଧା ଉପରକୁ।
କ'ଣ କରିବୁ ଉପରକୁ? ମାନେ ମତେ ମାରିଦବୁ?
ତାକୁ।
ତାକୁ ମାରିଦବୁ ନା, ତାକୁ କାଇଁ ମାରିବୁ?
କି ତମେ କିଏ ପସନ୍ଦ କରିଗଲା?
ମତେ କିଏ ପସନ୍ଦ କରିବେନି?
ନା।
ହେ?
ନା।
ମୁଁ କ'ଣ ଏତେ ଖରାପ ଦେଖାଯାଉଛି? ହେଁ, ମୁଁ କ'ଣ ଏତେ ଖରାପ ଦେଖାଯାଉଛି, ମତେ କିଏ ପସନ୍ଦ କରିବେନି?
ଦେଖାଯାଏ, କେହି ପସନ୍ଦ କରିବେନି।
ଯେଉଁମାନେ ମୋତେ ଯଦି ଲାଇକ୍ କରୁଛନ୍ତି ନା, ମୋତେ ଟିକେ କମେଣ୍ଟରେ କହିଦେବ ହେଲା, ମୁଁ ଆରାମସେ ତମ ଆକ୍ସେପ୍ଟ କରିଦେବି, ଠିକ୍ ଅଛି। କାହିଁକିନା ଏବେ ବି ମୋର ବୟସ କିଛି ହେଇନାହିଁ, ମାତ୍ର 22 ବର୍ଷ ହେଲା, ବେଶୀ କିଛି ହେଇନାହିଁ, 22 ବର୍ଷ। ମୁଁ ଏତେ କମ୍ ବୟସରେ ମୁଁ ବାହା ହେଇଛି ଏକୁ ହେଲା।
ଆଉ ମୁଁ ବୋଧେ ବୁଢୀ ହେଇକି ବାହା ହେଇଛି।
ବୁଢ଼ୀ ଦେଖାଯାଉନି, ଦେଖୁନୁ। ଚୁଟି ଆଗରେ ପଡ଼ିଯାଉଛି ନା?
ମୋ ଚୁଟିଟା ଛୋଟିଆ ଛୋଟିଆ ଚୁଟି ବାହାରି ଯାଉଛି। ମୋର ମାତ୍ର 19 ଇୟର୍ସ।
ହୁଁ ବାବା, ଇଂଲିଶ ମାଲୋ, ଇଂଲିଶ ଚୁବଉଛି ଦେଖଲୋ ମାନେ ଇଂଲିଶ ତ। ହଉ, ଠିକ୍ ଅଛି। ତ ଚାଲନ୍ତୁ ଯେ ସାଙ୍ଗମାନଙ୍କ ସାଙ୍ଗମାନେ କ'ଣ କରୁଛନ୍ତି ଦେଖିବା। ଯାଉଛି, ନୂଆ ଗର୍ଲଫ୍ରେଣ୍ଡ ପଠେଇଦେ ନୂଆ girlfriend। ଆଉ ତୋତେ ଛାଡ଼ିଦେ। ହେଁ, ତ ଚାଲନ୍ତୁ ଯିବା। ଓକେ, ତ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଆସି ଘରେ ପହଞ୍ଚିଗଲିଣି, କାହିଁକିନା ସାଙ୍ଗ ସହିତ ଯାଇଥିଲି ଅବୁଦା ବଜାରକୁ। ତ ବସିବା ଭିଡ଼ିଓ କିଛି କରିପାରିଲିନି, କାହିଁକିନା ସେ ଟାଇମ୍ର ଟିକେ ଶୀତ ଲାଗିଲା ତ, କାହିଁକିନା ଶୀତ ଦିନ ତ ବହୁତ ଶୀତ ଭାଇ, ଗାଡ଼ି ବି ଚଲେଇଲା ବେଳକୁ ଭିଡ଼ିଓ କରିହେବନି। ତ ଛାଡ଼ନ୍ତୁ। ତ ଏବେ ଘରେ ଆସି ପହଞ୍ଚି ଯାଇଛି। ତ ଦାଢ଼ି ବି ଟିକେ କାଟି ଦେଇଯାଇଛି, ତା ସହିତ ଚୁଟି ବି ଟିକେ କାଟି ଦେଇଯାଇଛି। ଦେଖିପାରୁଥିବେ ଲୁକ୍ଟା କୋଉ ଭଳିଆ ହେଇଛି। ତ ରାତିର ତ ଏବେ ଦେଖିପାରୁଥିବେ, ତ ଇଏ ସାମ୍ନାର ଆମର ଅଛନ୍ତି ଭାନୁମତି ପଟରା ନୁହେଁ, ଏଇଟା ଏବେ ହେଇଗଲାଣି ମଲ୍ଲିକି ବାହା ହେଇଗଲା ପରେ। ତ ଆମର ଏଠି ରୋଷେଇ ଚାଲିଛି, ମମି ମାଛ ତରକାରୀ କରୁଛି। ତ ଦେଖିପାରୁଥିବେ ମାଛ ଭଜା ମାଛ, ତ ମାଛ ପକେଇ ସାରିଲାଣି ଏବଂ ମାଛ ଚାଲିଛି ଫୁଟିଲା ପରେ ଏବେ ଖାଇକି ଚାଲିବ। ତ ଏପଟେ ଗରମା ଗରମ ଭଜା ବି ଅଛି, ଦେଖିପାରୁଥିବେ ଏତିକି ମାଛ ଆହୁରି ଏଠି ପକେଇ ସାରିଲାଣି ଆହୁରି ଟିକେ। ତ ମମି ରୋଷେଇ କରୁଛି, ଦେଖିପାରୁଥିବେ। ତ ବାପା ଏଠି ବସିଗଲେଣି, ତରକାରୀ ହେଇନାହିଁ କିନ୍ତୁ ବାପା ବସିକି ଖାଇଲେଣି, ଲୁଣ ପକେଇକି ବସିକି ଖାଇଲେଣି। ଖାଲି ତରକାରୀ ଖାଇ ଖାଲି ଭାତ ଖାଇବେ ନା କ'ଣ ବାବା? ତ ଚାଲନ୍ତୁ ଏବେ ଟିକେ କିଛି ଖାଇବା, କାହିଁକିନା ଏବେ ଆଉ ଭିଡ଼ିଓ ବେଶୀ ଅତି ଲମ୍ବା କରିବାନି, ଭିଡ଼ିଓ ଯଦି ଲମ୍ବା ହେଇଯିବ ପୁଣି ଅସୁବିଧା ହେଇଯିବ। ତ ଚାଲନ୍ତୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ହେଇଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟା ନିହାତି ଭାବରେ ଦେବେ, କାହିଁକିନା ଭିଡ଼ିଓଟା ଯଦି ଆପଣମାନେ ସେଇଟା ଯଦି କିଛି ନ କରିବେ ତ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ମାନେ ଭିଡ଼ିଓ ମୁଁ ଏଇନା କିଛି କହିପାରିବିନି, କାହିଁକିନା ଅତି ଲମ୍ବା କରିଦେଲେ ପୁଣି ଆଉ ଦିନ କଥା। ତ ଚାଲନ୍ତୁ, ଭିଡ଼ିଓ ଦେଖି ସାରିଲନ୍ତୁ, ଆଉ କ'ଣ କହିବା। ତ ଚାଲନ୍ତୁ, ଟାଟା, ବାଏ।